ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଏବେ ଗାଁ ଗାଁରେ ଜମୁଛି ରାଜନୀତିର ମାହୋଲ। ଚିହ୍ନ ପାଇବା ପରେ ଏବେ ଗାଁ ଗାଁ ଘରମୁହାଁ ହେଇଛନ୍ତି ପ୍ରାର୍ଥୀ ଏବଂ ବିଭିନ୍ନ ମୁଦ୍ଦା ନେଇକି ଲୋକଙ୍କୁ ଭୋଟ ଭିକ୍ଷା କରୁଛନ୍ତି ସରପଞ୍ଚ ଆଉ ସମିତି ସଭ୍ୟ ପ୍ରାର୍ଥୀ। ତ ଚଳିତ ବର୍ଷ କରୋନା କଟକଣା ପାଇଁ ଏଥର ବାଜୁନାହିଁ ବ୍ୟାଣ୍ଡ ବାଜା ଏବଂ ବାଜୁନି ଡିଜେ। କେବଳ ସରକାରଙ୍କ କରୋନା ନିୟମ ମାନି ପ୍ରାର୍ଥୀମାନେ ଘର ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି। ତ ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗରିପାଲି ବ୍ଲକ ରାମପୁରରେ କିଭଳି ଭାବେ ଏବଂ କେଉଁ ମୁଦ୍ଦା ନେଇ ଭୋଟରମାନଙ୍କ ପାଖକୁ ଯାଉଛନ୍ତି ପ୍ରାର୍ଥୀମାନେ, ଆସନ୍ତୁ ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା। ଆମ ସାଥିରେ ଯାଇକି ରାମପୁର ସରପଞ୍ଚ ପ୍ରାର୍ଥୀ ଅଛନ୍ତି, ତ ତାଙ୍କର ମୁଦ୍ଦା କ'ଣ ଅଛି ଏବଂ ଭୋଟର ପାଖକୁ ଯାଇ ସେ କେମିତି ଭୋଟ ଭିକ୍ଷା କରୁଛନ୍ତି, ଆସନ୍ତୁ ପଚାରିବା। ଆଜ୍ଞା, କ'ଣ କହିବେ, କେମିତି ଭୋଟ ଭିକ୍ଷା କରୁଛନ୍ତି?
ଆଜ୍ଞା, ଆମେ ସମସ୍ତଙ୍କର ସୁଖ ଦୁଃଖରେ ସବୁବେଳେ ଠିଆ ହେଇକିରି ଆସିଛୁଁ। ମୁଇଁ ଗଲା ପଞ୍ଚାୟତ ନିର୍ବାଚନରେ ସମିତି ସଭ୍ୟ ପ୍ରାର୍ଥୀ ହିସାବରେ ବିଜୟ ଲାଭ କରିଥିଲି। ମୋର ଗାଁନୁ ସମସ୍ତଙ୍କର ଆଶୀର୍ବାଦ ବହୁ ମାତ୍ରାରେ ହେଇଥିଲା ଆଉ ମୁଇଁ ବିପୁଳ ସଂଖ୍ୟାରେ ବିଜୟ ହେଇଥିଲି ସମିତି ସଭ୍ୟ ହେଇକିରି। ବହୁତଟେ କାମ ଲୋକଙ୍କର ମୋର ଜରିଆରେ ହେଇ ବି ପାରିଛେ। ଆଉ କିଛି ଯଦି ବି କାହାର ବାକି ଥିବା, ମୁଇଁ ସରପଞ୍ଚ ହିସାବରେ ଏଇଥର ବିଜୟ ହେଇକିରି ଆଇମି ଆଉ ସେମାନଙ୍କ ସମସ୍ତଙ୍କର କାମକେ ପୂରଣ କର୍ମି। ମୁଇଁ ବହୁତ ଲୋକଙ୍କର ଅସୁବିଧା ସୁବିଧା ସମସ୍ତଙ୍କର ଠାନେ ଠିଆ ହେଇପାରିଛେଁ। ମୋର ନିଜେ ମୋର ହୃଦବୋଧ ହେଉଛି ଯେ ମୋର ଅଞ୍ଚଳବାସୀ ନିଶ୍ଚିତ ରୂପେ ମୋତେ ତାଙ୍କର ଆଶୀର୍ବାଦ ଭୋଟ ମାଧ୍ୟମରେ ଦେବେ ଆର୍ ବିପୁଳ ସଂଖ୍ୟାରେ ଭୋଟ ଦେଇକିରି ମୋର ମାଛ ଚିହ୍ନକେ ବିଜୟ କରିବେ ବୋଲି ମୋର ଆଶା ଆର୍ ବିଶ୍ୱାସ।
ତ କ'ଣ କହିବେ ଆଜ୍ଞା, ଏ ବର୍ଷ ବାଜା ବାଜୁନି, ଡିଜେ ବାଜୁନି, ତ କେମିତି ପ୍ରଚାର କରୁଛନ୍ତି ଏବଂ ଭୋଟ ମାଗୁଛନ୍ତି ଆପଣ?
ସରକାରଙ୍କ କଟକଣା କରୋନା ଲାଗି ଡିଜେ ମନା କରିଛନ୍, ରେଲି ମନା କରିଛନ୍, ବହୁତ ଲୋକଙ୍କୁ ନେଇକି ସଭା ସମିତି କରବାର୍ ଲାଗି ମନା ହେଇଛେ। ହେଲେ ବି ଆମେ ବହୁତ କମ୍ ଜଣଙ୍କର ଆମ ସମର୍ଥକମାନଙ୍କ ସାଙ୍ଗରେ ଘରକୁ ଘର, ପ୍ରତ୍ୟେକ ଘରକେ ଯାଇକି ଲୋକଙ୍କ ନ ଆମେ ଭୋଟ ଭିକ୍ଷା କରୁଛୁଁ ଆଉ ତାଙ୍କୁ କହୁଛୁଁ ଯେ ଆମେ ପ୍ରକୃତିରେ ଭଲ ପ୍ରାର୍ଥୀ ଆଉ ଆପଣମାନଙ୍କ ସବୁବେଳେ ସହଯୋଗ କରି ଆସୁଛୁଁ। ଆପଣମାନେ ଯେତେବେଲେ ଆମକୁ ଯେନ୍ ପ୍ରକାରର କହୁଛନ୍, ଆମେ ଆସିକରି ଆପଣଙ୍କ ଠିଆ ହେଉଛୁଁ। ଆମର ଅଞ୍ଚଳର ଯେତେ ବି ଉନ୍ନତି କରବାର ଅଛେ, ବହୁତଟା ଆମେ ଚେଷ୍ଟା କରୁଛୁ। ଆମର ମାଧ୍ୟମରେ ଯାହା ହେଇଛେ, ସମିତି ସଭ୍ୟ ହିସାବରେ ମୁଇଁ ସମସ୍ତଙ୍କୁ ନେହୁରା ହେଇକିରି ବିଭିନ୍ନ ଉପରସ୍ଥ ନେତାମାନଙ୍କର ବହୁତଟେ ସ୍କିମ୍ ମାନେ ଆଣିକିରି ଆମର ଅଞ୍ଚଳର ବିକାଶରେ ମୁଇଁ ଆଗ ଧାଡ଼ିରେ ଯାଇଥିଲି। ଆର୍ ଯେତେ ବି ବାକି ଅଛେ, ଏଥର ମୋର ବିଶ୍ୱାସ ମୁଇଁ ନିଶ୍ଚିତ ରୂପେ ସରପଞ୍ଚ ହେଇକିରି ଆଇଲେ ଇ ବିକାଶ ଧାରାକେ ବଜାୟ ରଖ୍ମି ବୋଲିକିରି ମୁଇଁ ଭାବିଛେ। ଆର୍ ମୋର ବିଶ୍ୱାସ ଅଛେ, ମୋର ଅଞ୍ଚଳବାସୀ ମୋର ଉପରେ ନିଶ୍ଚିତ ରୂପେ ଆଶୀର୍ବାଦ କରିବେ, ତାଙ୍କର ପ୍ରେମ ନିଶ୍ଚିତ ରୂପେ ମୋର ଉପରେ ରହିବା ଆର୍ ମୋତେ ବିପୁଳ ସଂଖ୍ୟାରେ ମାଛ ଚିହ୍ନରେ ଭୋଟ ଦେଇକି ମୋତେ ଜୟଯୁକ୍ତ କରିବେ ବୋଲି ମୋର ଆଶା ଆର୍ ବିଶ୍ୱାସ। ଧନ୍ୟବାଦ।
ଦେଖନ୍ତୁ, ଯାହା କହୁଥିଲେ ସେ ଗତ ଇଲେକ୍ସନରେ ସେ ଯେହେତୁ ସମିତି ସଭ୍ୟ ପ୍ରାର୍ଥୀ ହେଇଥିଲେ, ବିଜୟ ଲାଭ କରିଥିଲେ, ତ ତାଙ୍କର ଅନେକ ଆଶା ପୂରଣ ହେଇନି। ତ ଏ ବର୍ଷ ସରପଞ୍ଚ ପ୍ରାର୍ଥୀ ହେଇଛନ୍ତି, ତ ଲୋକଙ୍କର ଯଦି ଆଶୀର୍ବାଦ ରହିବ, ସେ ସରପଞ୍ଚରେ ବିଜୟ ଲାଭ କଲା ପରେ ଆଶା ପୂରଣ କରିବେ। ଯେକି ଆମ ସାଥିରେ ରାମପୁର ଯେଉଁ ସମିତି ସଭ୍ୟ ପ୍ରାର୍ଥିନୀ ଯିଏ ଠିଆ ହେଇଥିଲେ, ସେ ବର୍ତ୍ତମାନ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେଇଛନ୍ତି, ତଥାପି ସେ ବର୍ତ୍ତମାନ ଘର ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି। ଆସନ୍ତୁ ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ, ଆପଣ ନିର୍ବାଚିତ ହେଇସାରିଛନ୍ତି, ତ କେମିତି ପୁଣି ଆସୁଛନ୍ତି ଲୋକଙ୍କ ପାଖରେ ଭୋଟ, ଲୋକଙ୍କୁ ଭୋଟ ଭିକ୍ଷା କରୁଛନ୍ତି?
ମୁଇଁ ଏଥିର୍ଲାଗି ଆସୁଛେଁ କି ମୁଇଁ ଯଦି ସମସ୍ତଙ୍କର ପାଖ୍କେ ନେଇଯିମି ବେଲେ କେନ୍ତା କରି ଜାନ୍ମି କି କାହାର ସମସ୍ୟା କାଣା ଅଛି। ମୁଇଁ ନିର୍ଦ୍ୱନ୍ଦ୍ୱ ଭାବରେ ତ ମୁଇଁ ଜିତି ସାରିଲିନ, ମୋତେ ନିର୍ବାଚିତ କରିସାରିଲେନ, ହେଲେ ବି ମାନେ ମୋର୍ ଇଚ୍ଛା ଅଛି କି ମୋତେ ଯେନ୍ମାନେ କିଛି ଜଣ ନେଇ ଜାନିପାରି, ମୁଇଁ ତାଙ୍କର ପାଖ୍କେ ଯିମି, ତାଙ୍କର ସମସ୍ୟା କାଣା ଅଛି ଜାନ୍ମି। ତାଙ୍କର ସମସ୍ୟା ଜାଣିଲେ ତ ମୁଇଁ ପୁରା କରିପାରମି। ସେଥିର୍ଲାଗି ମୁଇଁ ସରପଞ୍ଚ ଆଜ୍ଞାଙ୍କର ସାଙ୍ଗେ ଭୋଟ ମାଗିକରି ମୁଇଁ ତାଙ୍କର ସାଙ୍ଗେ କିଛି କାମ କରିପାରମି, ମିଶିକରି ଆମେ ସମିତି ଆଉ ସରପଞ୍ଚ କିଛି କାମ କରିପାରମୁ ବୋଲିକରି ଡୋର୍ ଟୁ ଡୋର୍ ଯାଉଛୁ ଆଉ ଭୋଟ ଭିକ୍ଷା କରୁଛୁ।
ଦେଖନ୍ତୁ, ସେ ବର୍ତ୍ତମାନ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇସାରିଛନ୍ତି, ତଥାପି ଲୋକଙ୍କର ସମସ୍ୟା ବୁଝିବା ପାଇଁ ଘରକୁ ଘର ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ କରୁଛନ୍ତି। ତ ଆମ ସାଥିରେ ଏଇ ଯେଉଁ ରାମପୁର ବାସିନ୍ଦା ମଧ୍ୟ ଅଛନ୍ତି। ମ୍ୟାଡ଼ାମ୍, କ'ଣ କହିବେ, ନେତାମାନେ ଆସୁଛନ୍ତି, ପ୍ରତିଶ୍ରୁତି ଦେଉଛନ୍ତି, ତ ଏଥର କେମିତି ନେତା ଆପଣ ବାଛୁଛନ୍ତି?
ଆମେ ଏଥର ଭଲ୍ ଯେ ଆମର ସୁଖ ଦୁଃଖ ସାଥୀ, ଆମର ଘର, ଆମ ରାମପୁର ପଞ୍ଚାୟତର ଉନ୍ନତି କରିପାରିବେ, ଡେଭଲପମେଣ୍ଟରେ ଯୁବପିଢ଼ିକୁ ବି କିଛି ଆଗକେ ନେଇପାରିବେ, ସେ ନେତାକୁ ଆମେ ବାଛମୁ ବୋଲି ଭାବିଛୁ। ଏପର୍ଯ୍ୟନ୍ତ କେହି ନା ଆସିବା, ଖାଲି ୱାର୍ଡ଼ ମେମ୍ବର ହେଇଥିଲେ। ସେମାନେ ଆସିଲା ପରେ ମୁଁ ତାଙ୍କୁ ବି ସେମିତି ରିପ୍ଲାଏ ଦେବି।
ତ କେମିତି ଆପଣ ଏଥର ନେତା ବାଛୁଛନ୍ତି ଆପଣ?
ସେଇ କଥା, ମୁଁ ଆଉ ଫାଷ୍ଟ ଯୁବପିଢ଼ି ଉନ୍ନତି ହଉ, ଆମ ପଞ୍ଚାୟତର ଯୁବପିଢ଼ି ତାଙ୍କର କିଛି ଡେଭଲପମେଣ୍ଟ ହଉ। ଇ ମଦ ପାଣି ସବୁ ଯେନ୍ ହଉଛି, ଏଇଟା ବି ଟିକେ କମ୍ ହଉ, ନା ହଉ ବରଂ। ଆଉ ତାପରେ କିଛି ଆମର୍ ପଞ୍ଚାୟତରେ ଆମର୍ କିଛି ଇଣ୍ଡଷ୍ଟ୍ରି ନାହିଁ। ଛୁଆମାନଙ୍କୁ ଟିକେ ସେଥି ସ୍କିଲ୍ ଦେଇକିରି କିଛି କଲେ ମୋତେ ଭଲ୍ ହେତା ବୋଲି ମୁଁ ଭାବୁଛେ। ଧରୁନ୍ ଟମାଟୋ ସସ୍ର ଗୋଟେ ହେଲା, ଆଉ କେନ୍ କେନ୍ ଛୋଟ ଛୋଟ କାମ ହେଲା, ମାଛ ଚାଷ ପିଲାମାନେ ବି କରୁନ୍, ଏଇଟା ହେଇକିରି ଡେଭଲପ୍ ହଉ ବୋଲି ମୁଁ ଭାବୁଛେ ଆମର ରାମପୁର ପଞ୍ଚାୟତ।
ଦେଖନ୍ତୁ, ଯାହା କହୁଛନ୍ତି, ଏମାନଙ୍କ ଯିଏ ସୁଖ ଦୁଃଖରେ ସାଥୀ ହେବ ସେମିତି କ୍ୟାଣ୍ଡିଡେଟ୍କୁ ଏମାନେ ଭୋଟ ଦେଇକି ବିଜୟ କରିବେ। ତ ଆଉ ଜଣେ ମଧ୍ୟ ଅଛନ୍ତି। ଆଜ୍ଞା, କ'ଣ କହିବେ? ଅନେକ ଲୋକ ଆସୁଛନ୍ତି, ଭୋଟ ମାଗୁଛନ୍ତି, ତ ଅଞ୍ଚଳରେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନର ମଧ୍ୟ ଅସୁବିଧା ରହିଛି, ତ କେମିତି କ୍ୟାଣ୍ଡିଡେଟ୍କୁ ଏଥର ଭୋଟ ଦେବେ?
ଦେଖନ୍ତୁ, ଇଲେକ୍ସନ୍ ଟାଇମ୍ରେ ସମସ୍ତେ ଭୋଟ ପାଇବା ପାଇଁ କ୍ୟାଣ୍ଡିଡେଟ୍ ମାନେ ଆସନ୍ତି। ହେଲେ ଆମ ଏ ବର୍ଷ ଏଇ ଇଲେକ୍ସନ୍ରେ ମନୋଜ ପୁରୋହିତକୁ ଆମେ ନିଜ କ୍ୟାଣ୍ଡିଡେଟ୍ ବୋଲି ଭାବୁଛୁ। ତାପରେ ରାମପୁର ଗୋଟେ ଗ୍ରାମ ପଞ୍ଚାୟତ ସ୍ତରୀୟ ଗାଁ, ସେଇ ହିସାବରେ ଯେଉଁ ଲୋକ ଆମେ ଭାବୁଛୁ ଯେ ରାମପୁରକୁ ନେଇକି ରାମପୁର ପଞ୍ଚାୟତ ସ୍ତରରେ ଗଭର୍ଣ୍ଣମେଣ୍ଟ ଯେଉଁ ଅନୁଦାନ ଆସିବା କଥା, ତାଠୁ 100% ଅଧିକା ଯେମିତି କାମ କରିପାରିବେ, ସେମିତିକା ଆମେ କ୍ୟାଣ୍ଡିଡେଟ୍ ଖୋଜୁଥିଲୁ।
ଆଶା ଅଛି ଅଞ୍ଚଳର?
ମୋର ପୂର୍ଣ୍ଣ ଆଶା ଅଛି ସେ ପୂରଣ କରିବେ ବୋଲି।
ଦେଖନ୍ତୁ, ଯାହା କହୁଥିଲେ, ଏଇ ତ ବର୍ତ୍ତମାନ ଏଇ ତ୍ରିସ୍ତରୀୟ ନିର୍ବାଚନ ପାଇଁ ଏବେ ଗାଁ ଗାଁ ଘର ମୁହାଁ ହେଉଛନ୍ତି ଏଇ ଯେଉଁ ନେତାମାନେ ଏବଂ ବିଭିନ୍ନ ବିକାଶମୂଳକ ମୁଦ୍ଦା ନେଇକି ଭୋଟରଙ୍କ ପାଖକୁ ଆସୁଛନ୍ତି ଏବଂ ଭୋଟ ଜିତିବା ପାଇଁ ସେମାନେ ଭୋଟ ଭିକ୍ଷା କରୁଛନ୍ତି। ତ ଦେଖିବାକୁ ବାକି ରହିଲା ଏଇ ନିର୍ବାଚନରେ କାହା ମୁଣ୍ଡରେ ହାତୀ କଳସ ଢାଲୁଛି। ବିନିକା ଡୁଙ୍ଗରିପାଲି ବ୍ଲକ ରାମପୁରରୁ ଦିଲୀପ କୁମାର ସାହୁ, ଓଟିଭି।